ପୁନର୍ବାର କଳାହାଣ୍ଡିରେ ଲଜ୍ଜା। ପୂର୍ବ ଘଟଣାର ପୁନରାବୃତ୍ତି ହୋଇଥିବା ଦେଖାଦେଇଛି କଳାହାଣ୍ଡି ଜିଲ୍ଲାରେ। ବସ୍ ଡ୍ରାଇଭର ଲଳିନ୍ଦ୍ର ଶବର ଲିଫ୍ଟ ଦେଇ ଗଣଦୁଷ୍କର୍ମ କରିବା ସହିତ ଯୁବତୀଙ୍କ ଭିଡିଓ ଭାଇରାଲ ଘଟଣା ମନରୁ ଲିଭିନଥିଲା ବେଳେ ପରେ ଥୁଆମୂଳ ରାମପୁରରେ ଜଣେ ଯୁବତୀ ଏଟିଏମ୍କୁ ଟଙ୍କା ଉଠାଇବାକୁ ଯାଇଥିଲା ବେଳେ ଉଠାଇ ନେଇଥିଲେ ଦୁର୍ବୃତ୍ତ। ବର୍ତ୍ତମାନ ପୂର୍ବ ଘଟଣାର ପୁନରାବୃତ୍ତି ହୋଇଛି। କଳାହାଣ୍ଡି ଜିଲ୍ଲାରେ ପୁଣି ଥରେ ଜନୈକା ଯୁବତୀଙ୍କୁ ଲିଫ୍ଟ ଦେଇ କାର୍ ଭିତରେ ଧର୍ଷଣ କରିଥିବା ଖୋଦ୍ ଅଭିଯୋଗ କରିଛନ୍ତି ପୀଡ଼ିତା। ଜନୈକ ଯୁବତୀ ଜଣକ ଭୁବନେଶ୍ୱର ଚେତନା କଲେଜର ସିଟି ଟ୍ରେନିଂ ନେଉଛନ୍ତି। ଦଶହରା ଛୁଟିରେ ଘରକୁ ଯାଇ ଫେରୁଥିବା ସମୟରେ ଲିଫ୍ଟ ଦେବା ବାହାନାରେ ଯୁବତୀଙ୍କୁ ବଳାତ୍କାର କରିଥିବା ନିଜେ ପୀଡ଼ିତା ଖୋଦ୍ ପ୍ରକାଶ କରିଛନ୍ତି। ଯୁବତୀ ଜଣଙ୍କୁ ଧର୍ଷଣ କଲା ପରେ କିଛି ଅଶ୍ଳୀଳ ଭିଡିଓ ମଧ୍ୟ ଉଠାଇଛନ୍ତି ବଳାତ୍କାର କରିଥିବା ଅଭିଯୁକ୍ତ ସୁଶାନ୍ତ ନାୟକ। ଜନୈକ ଯୁବତୀ ପ୍ରଥମେ ଲଜ୍ଜାରେ କାହାକୁ କହିପାରିନଥିବା ବେଳେ ଜନୈକ ଯୁବତୀଙ୍କ ଫଟୋ ଭାଇରାଲ ପରେ ଜୟପାଟଣା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଯୁବତୀ ଜଣକ। ପରେ ଜୟପାଟଣା ପୋଲିସ ଅଭିଯୁକ୍ତ ସୁଶାନ୍ତ ନାୟକକୁ ଗିରଫ କରି ଥାନାରେ ଅଟକ ରଖି ପଚରାଉଚରା କରୁଛି।
ଘରକୁ ଫେରିଲି। ଏଇ ଚକାଡୋଳା ବସ୍ରେ ମୁଁ ଆସିଲି। ସନ୍ଧ୍ୟା 5ଟାରେ ଚକାଡୋଳା ବସ୍ ଏଇ ଭୁବନେଶ୍ୱରଠୁ ଲାଗିଲା ଏବଂ ଭବାନୀପାଟଣା 5 ତାରିଖ ଦିନ 5:30ରେ ଭବାନୀପାଟଣାରେ ରଖିଲା। ତାପରେ ମୁଁ ବସଷ୍ଟାଣ୍ଡରୁ ଓହ୍ଲେଇକି, ବସ୍ରୁ ଓହ୍ଲେଇକି ମୁଁ ଶୌଚାଳୟ ଗଲି। ଶୌଚାଳୟ ଆସିଲା ସମୟରେ ବସ୍ଟା ଛାଡ଼ି ଦେଇଥିଲା। ମୁଁ ଏପଟ ସେପଟ ହେଇକି ରହିଥିଲି, ବସ୍ ଅପେକ୍ଷାରେ ରହିଥିଲି। ଜଣେ ବ୍ୟକ୍ତି ଆସି ମୋତେ ପଚାରିଲା ଯେ କୁଆଡ଼େ ଯିବ ଝିଅ ବୋଲି। ମୁଁ କହିଲି ମୁଁ ଜୟପାଟଣା ଯିବି। ତାପରେ ସେ କହିଲା କି ମୁଁ ମୁଖିଗୁଡ଼ା ଯାଉଛି, ଆସ ଆମ ସହିତ ଏଇ ଗାଡ଼ିରେ ବସିକି ଯିବା। ମୁଁ ପଚାରିଲି, ପଚାରିଲା ପରେ ସେ କହିଲା କି ଫ୍ୟାମିଲି ଅଛନ୍ତି କହିକି ମୋତେ ବସ୍ ଗାଡ଼ିରେ ବସେଇକି ଆଣିଲା।
ଗାଡ଼ିରେ କେତେ ଜଣ ବସିଥିଲେ?
ଗାଡ଼ିରେ 6 ଜଣ ରହିଥିଲେ, ସ୍ୱାମୀ ସ୍ତ୍ରୀ 2 ଜଣ।